କୁଚିଣ୍ଡା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା। କୁଚିଣ୍ଡା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଣବ କୁମାର ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଜ୍ଞାନ ବିଜ୍ଞାନ ମେଳାରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ପଟେଲ, ବିଦ୍ୟାଳୟର ସଭାପତି ପ୍ରମୋଦ ପଟେଲ, କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟାପକ ଟିକେଶ୍ୱର ଘୁଗର, ଦେବଦତ୍ତ ଭୋଇ, ପରମଜିତ ନାୟକ ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହୋଇଥିବା ଜ୍ଞାନ ବିଜ୍ଞାନ ମେଳାରେ ସଂସ୍କୃତି ଜ୍ଞାନ ବିଭାଗରେ 28 ଜଣ, ବିଜ୍ଞାନ ବିଭାଗରେ 118 ଜଣ, ବୈଦିକ ଗଣିତ ବିଭାଗରେ 49 ଜଣ, ଏହିପରି ସମୁଦାୟ 195 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କର ଚୟନ ପାଇଁ 14 ଜଣ ବିଚାରକ ସହଯୋଗ କରିଥିଲେ। ସେହିପରି କାର୍ଯ୍ୟକ୍ରମର ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷା ସଂକୁଳ ମୁଖ୍ୟ ପ୍ରଫୁଲ୍ଲ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ, କୋଷାଧ୍ୟକ୍ଷ ରଞ୍ଜନ ଭୈଁସା, ସଦସ୍ୟ ନମିତା ବାରିକ ଓ ମଧୁସ୍ମିତା ମିର୍ଦ୍ଧା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷୟିତ୍ରୀ ସୁଜାତା ସାହୁ ପରିଚାଳନା କରିଥିବା ବେଳେ ଗଣିତ ବିଭାଗର ଗୁରୁଜୀ ଚନ୍ଦ୍ରକାନ୍ତ ଦେଓ କାର୍ଯ୍ୟକ୍ରମର ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିକ୍ଷକ ସଚିକାନ୍ତ ଖଡ଼ସେଲ, ଲକ୍ଷ୍ମଣ ବେହେରା, ପୌଲସ୍ତି ପ୍ରଧାନ, ପ୍ରଭାତ ପୃଷ୍ଟି ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଛାତ୍ରଛାତ୍ରୀଙ୍କୁ ଜ୍ଞାନ ପ୍ରଦାନ କରୁଥିବାରୁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 20।
ମୋ ନାମ ଶୁଭମ ବେହେରା। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲ, କୁଚିଣ୍ଡା। ମୋ ପ୍ରୋଜେକ୍ଟ ହେଉଛି smart blind stick for blind person। ଯେଉଁମାନେ ଅନ୍ଧ ଥାନ୍ତି, ତାଙ୍କୁ ଚାଲିବାରେ ସାହାଯ୍ୟ କରେ ଏଇ ଷ୍ଟିକ୍ଟା, ଆଉ କୌଣସି ଅବଜେକ୍ଟକୁ ଡିଟେକ୍ଟ କରିକି ବତାଏ କି କେମିତି ଆଗରେ ଅଛି କି ସାମାନ ବୋଲି। ଯେନ୍ଟାକି କିଛି ଅବଜେକ୍ଟ ଅଛି ସାମ୍ନାରେ, ବୋତଲ ୟା କାନ୍ଥି, ଏନିଥିଙ୍ଗ, ଏଟା ବତେଇ ଦେଲା ମାନେ ଜଣା ପଡ଼ିଛି ଆମର ସାମ୍ନାରେ କାଣା ଅଛି, ଆଉ ତାପରେ ଆମେ ସାଇଡ଼୍ ହେଇକିନା ବୁଲିକିନା ଯାଇପାରମା।
ପରିଚୟଟା ଦେବେ।
ମୋର ନାଁ ଶ୍ରୀମତୀ ସୁଜାତା ସାହୁ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ବିଭାଗର ପ୍ରମୁଖ। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ କର୍ମଶାଳା ବିଦ୍ୟାଳୟ ସ୍ତରୀୟ ଆୟୋଜିତ ହେଇଛେ। ଆଉ ଏଠାରେ ଗଣିତ, ବିଜ୍ଞାନ ଏବଂ ସଂସ୍କୃତି ଜ୍ଞାନର ବିଭିନ୍ନ ବିଭାଗରେ କମ୍ପିଟିସନ୍ ଗୁଡ଼ାକ ହେଇଛେ।
କେତେ କେତେ କ୍ଲାସ୍?
ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀ ଏଥିରେ ପାର୍ଟିସିପେଟ୍ କରିଛନ୍। ଏଠାରେ ପ୍ରଶ୍ନମଞ୍ଚ, ପ୍ରକଳ୍ପ, ପ୍ରୟୋଗ, ପତ୍ରବାଚନ, ମୂର୍ତ୍ତିକଳା, ତତ୍କାଳୀନ ଭାଷଣ, କଥାକଥନ ଏଭଳି ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୋଟ 100ଟି ପ୍ରକଳ୍ପ ଗଣିତ ଓ ବିଜ୍ଞାନ ବିଭାଗରେ ଶିଶୁ ଭାଇ ଭଉଣୀ ନେଇ ଅଂଶଗ୍ରହଣ କରିଛନ୍ତି। ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାରେ ଯେଉଁ ଶିଶୁ ଭାଇ ଭଉଣୀ କୃତକାର୍ଯ୍ୟ ହେବେ, ତାହା ପରବର୍ତ୍ତୀ ସମୟରେ ଆମର ସୋଲବଗା ସ୍ଥିତ ବିଦ୍ୟାଳୟରେ ସେମାନଙ୍କୁ ପୁଣି କମ୍ପିଟିସନ୍ ପାଇଁ ଆଗକୁ ନିଆଯିବ। ଏଭଳି ଭାବରେ ବିଭିନ୍ନ ବର୍ଗ ଆଗକୁ ଯାଇ ଆମ ବିଦ୍ୟାଳୟର ନାଁ ଲେଖିପାରିବେ ବୋଲି ଆଶା ରଖୁଛି।
ନାଁଟା?
ମୋର ନାମ ପ୍ରାଚୀ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାଠାରେ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଛି। ତ ମୁଁ ମୋର ଟପିକ୍ ହେଉଛି ଖାଦ୍ୟ ସଂରକ୍ଷଣ ଉପରେ ଆଧାରିତ ନମୁନା। ତ ଆମେ କ'ଣ କ'ଣ କଲେ ଖାଦ୍ୟକୁ ସଂରକ୍ଷଣ କରିକି ରଖିପାରିବା? ତ ଏହା କିଛି ମୁଁ ନମୁନା ପ୍ରସ୍ତୁତ କରିଛି। ଉଦ୍ଭିଦରୁ ଆମେ ଖାଦ୍ୟ ପାଇଥାଉ, ତ ସେଇ ଖାଦ୍ୟକୁ ଆମେ ଆମ ଘରରେ କିପରି ସଂରକ୍ଷିତ କରିକି ରଖିପାରିବା? ତ ଆମେ ଡାଲି ଜାତୀୟ ଖାଦ୍ୟରେ କିଛି ତେଜପତ୍ର ମିଶାଇଲେ ତାହା ଖରାପ ହେବ ନାହିଁ ଏବଂ ଚାଉଳ ଏବଂ ଗହମରେ କିଛି ନିମ୍ବପତ୍ର କିମ୍ବା ନିର୍ଗଣି ପତ୍ର ଦେଲେ ତାହା ଖରାପ ହେବ ନାହିଁ ଏବଂ ଚିନିରେ ଲବଙ୍ଗ କିଛି ମିଶାଇଲେ ତାହା ସେଥିରେ ପିମ୍ପୁଡ଼ି ଲାଗିବ ନାହିଁ। ତ ଆମେ ଖାଦ୍ୟକୁ ଢାଙ୍କିକି ରଖିବା ଦରକାର। ଆମେ ଖାଦ୍ୟକୁ ଢାଙ୍କିକି ରଖିଲେ ସେଠିରେ ଥିବା ଅଣୁଜୀବ, ସରି, ଆମେ ଖାଦ୍ୟକୁ ଢାଙ୍କିକି ରଖିଲେ ସେଥିରେ ଅଣୁଜୀବ ଲାଗିବ ନାହିଁ, ଆମ ଖାଦ୍ୟ ସୁରକ୍ଷିତ ଭାବରେ ରହିବ।